ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ ସବୁ କରୁଛନ୍ତି, ସେ ଭିଡ଼ିଓ ଯେଉଁ ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଉଛନ୍ତି, ଦେଖନ୍ତୁ, ବହୁତ ବହୁତ ଟାଇମ୍ରେ ଆମେ କ'ଣ ହେଉଛି, ଯେଉଁ ଆମେ ୟୁଟ୍ୟୁବରୁ ମ୍ୟୁଜିକ୍ ସର୍ଚ୍ଚ କରୁଛେ, ଡାଉନଲୋଡ଼ କରୁଛେ ବା ଅଦର କେଉଁ ସୋର୍ସରୁ ଆମେ ଯଦି ମ୍ୟୁଜିକ୍ ସର୍ଚ୍ଚ କରୁଛେ ବା ମ୍ୟୁଜିକ୍ ଡାଉନଲୋଡ଼ କରିକି ଆମେ ବ୍ୟାକଗ୍ରାଉଣ୍ଡ ଦେଉଛେ, ତ ଇନଷ୍ଟାଣ୍ଟ ସେଇ ସମୟରେ ଆପଣଙ୍କର ଦେଖିବ ସେଇଟା ମେ ବି କପିରାଇଟ୍ ଷ୍ଟ୍ରାଇକ୍ ଆସି ନପାରେ ବା କପିରାଇଟ୍ କ୍ଲେମ୍ ଆସି ନପାରେ। ବଟ୍ କିଛି ମାସ, କିଛି ବର୍ଷ ପରେ ଦେଖିବେ ସେମ୍ ଭିଡ଼ିଓରେ ଆପଣଙ୍କର କପିରାଇଟ୍ କ୍ଲେମ୍ ଆସୁଛି। ମୋର ବି ହେଇଛି, ଆପଣଙ୍କର ବି ହେଉଥିବ, ଜାଣିଛନ୍ତି ତ? ତ ମୁଁ ଏଇଠି ଆପଣଙ୍କୁ ସଜେଷ୍ଟ କରିବି,
क्या कहना क्या चाह रहे हैं भैया आप?
ୟୁଟ୍ୟୁବରୁ ଯେତିକି ବି ଲେଖୁଛନ୍ତି ନନ୍ କପିରାଇଟ୍ ବା ନନ୍ କପିରାଇଟ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ସେଟା କେବେ ବି ଡାଉନଲୋଡ଼ କରିକି ଆପଣଙ୍କ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦିଅନ୍ତୁ ନାହିଁ। ତ ତାହେଲେ ଆପଣ ଏଠି କୋଶ୍ଚିନ୍ ଆସିବ ଯେ ଆମେ ଯେଉଁ ଭିଡ଼ିଓ ବନାଉଛୁ, ବ୍ଲଗିଂ ଭିଡ଼ିଓ ହଉ ବା ଟେକ୍ନିକାଲ ଭିଡ଼ିଓ ହଉ, ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆମେ ତାହେଲେ କେଉଁଠୁ ଦେବା? ତ ସେଇ ବିଷୟରେ ମୁଁ ଆପଣଙ୍କୁ କହିବି କେଉଁଠୁ ଆପଣଙ୍କର ସେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ପାଇବେ। ତ ପୁରା ପ୍ରଫେସନାଲି, ପୁରା ଜେନ୍ୟୁନ୍, ପୁରା ଲିଗାଲି ୱେରେ ଆପଣ ଯେତେ ଦିନ ପର୍ଯ୍ୟନ୍ତ ଭିଡ଼ିଓ ଥିବ, ଆପଣଙ୍କର କେବେ ବି କପିରାଇଟ୍ କ୍ଲେମ୍ ଆସିବ ନାହିଁ।
मजा आया।
ତ କେଉଁଠୁ ନା କିଛି ନାହିଁ, ଆପଣଙ୍କୁ ୟୁଟ୍ୟୁବ୍ ହିଁ ଦେଉଛି ଆପଣଙ୍କର ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ବିଭିନ୍ନ ଭେରାଇଟିର ଶହ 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 ମ୍ୟୁଜିକ୍ ଅଛି ୟୁଟ୍ୟୁବ୍ ପାଖରେ। ତ ଆପଣ ଫ୍ରିରେ ତାକୁ ଡାଉନଲୋଡ଼ କରିପାରିବେ, ଆପଣଙ୍କ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ତାକୁ ଦେଇପାରିବେ। ତ ସେଇ ମ୍ୟୁଜିକ୍ଟା ଆପଣ କେଉଁଠୁ ପାଇବେ, କେମିତି ଆପଣଙ୍କର ଡାଉନଲୋଡ଼ କରିବେ, ଆସନ୍ତୁ ଏ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖିବା।
अच्छा।
ସो ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣ ଦେଖନ୍ତୁ, ସାଇଡ଼୍ରେ ଯେଉଁ ମୋବାଇଲ ସ୍କ୍ରିନ୍ ଆସୁଛି, ଆପଣ ମୋବାଇଲ ସ୍କ୍ରିନ୍ ହିଁ ଦେଖନ୍ତୁ। ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ ମାଧ୍ୟମରେ କହିବି ଯେ ଆପଣ ସେଇ ଫ୍ରି ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସବୁ ୟୁଟ୍ୟୁବରେ କେମିତି ସବୁ ବା ୟୁଟ୍ୟୁବ୍ ତରଫରୁ ଯେଉଁଟା ପ୍ରୋଭାଇଡ଼ କରୁଛି, ଆମେ କେମିତି ସବୁ ଏଟାକୁ ଅପଲୋଡ଼ ବା ଡାଉନଲୋଡ଼ କରିବା। ତ ପ୍ରଥମେ ଆପଣଙ୍କର କ୍ରୋମ୍କୁ ଓପନ୍ କରନ୍ତୁ। କ୍ରୋମ୍କୁ ଓପନ୍ କରିସାରିଲା ପରେ ଏଠି ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଲଗ୍ଇନ୍ କରନ୍ତୁ ବା ସର୍ଚ୍ଚ କରନ୍ତୁ studio.youtube.com, studio.youtube.com। ସବୁ ସ୍ମଲ୍ ଲେଟର୍ରେ ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ଷ୍ଟୁଡ଼ିଓ ପେଜ୍ ଓପନ୍ ହୋଇଯିବ ବା ୟୁଟ୍ୟୁବ୍ ପେଜ୍ ଓପନ୍ ହୋଇଯିବ। ଏବେ କ'ଣ କରିବେ? ଆପଣ ତାକୁ ଟିକେ ଜୁମ୍ କରିଦିଅନ୍ତୁ। ଜୁମ୍ କରିସାରିଲା ପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଯେଉଁ କର୍ଣ୍ଣର ସବୁ ଆସୁଛି ବା ଲେଫ୍ଟ ସାଇଡ଼୍ରେ ଯେଉଁ ଆଇକନ୍ ଗୁଡ଼ିକ ସବୁ ଆସୁଛି, ଦେଖନ୍ତୁ, ଲାଷ୍ଟ ତଳେ ଯେଉଁ ଅଛି ଗୋଟେ ମ୍ୟୁଜିକ୍ ଚିହ୍ନ ଅଛି, ଦେଖନ୍ତୁ, ମ୍ୟୁଜିକ୍ ଆଇକନ୍ ଅଛି। ସେ ମ୍ୟୁଜିକ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଏବେ ବର୍ତ୍ତମାନ ଆପଣଙ୍କର ଆସିବ ଅସଲ ମଜା, ମାନେ ଯେଉଁ ମ୍ୟୁଜିକ୍ ଗୁଡ଼ିକ ଆପଣଙ୍କର ଖୋଜୁଥିଲେ, ଏଇଠି ହିଁ ସବୁତକ ଅଛି। ଭେରି ଇଜି, କିଛି ନାହିଁ, ଅଧିକ ଷ୍ଟେପ୍ ବି କିଛି ନାହିଁ, ଭିତରକୁ ପଶିବା ଦରକାର ନାହିଁ। ମ୍ୟୁଜିକ୍ ଗୁଡ଼ା, ଫ୍ରି ମ୍ୟୁଜିକ୍ ଗୁଡ଼ିକ ଏଇଠି ହିଁ ଅଛି, ଯେଉଁଟା ୟୁଟ୍ୟୁବ୍ ଷ୍ଟୁଡ଼ିଓ ତରଫରୁ ଯେଉଁଟାକ ଆପଣଙ୍କୁ ମିଳୁଛି ଫ୍ରିରେ, ଜେନ୍ୟୁନ୍ ବା କପିରାଇଟ୍ ଲାଗିବାର ଚାନ୍ସ ନାହିଁ। ତ ଏଇଠି ହିଁ ସବୁ ମ୍ୟୁଜିକ୍ ଗୁଡ଼ିକ ଅଛି, ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏଇଠୁ ନେଇକି ୟୁଜ୍ କରିପାରିବେ। ତ ଏଠି ମୁଁ ଯେଉଁ ଷ୍ଟାର ମାର୍କ ଗୁଡ଼ା ସବୁ ଦେଇଛି, ଏଗୁଡ଼ାକ ମୁଁ ସବୁ ଅଲରେଡ଼ି ଡାଉନଲୋଡ଼ କରି ରଖିଛି। କାଳେ ସେକେଣ୍ଡ ଟାଇମ୍ କାଳେ ଡାଉନଲୋଡ଼ କରିଦେବି ବୋଲି ମାର୍କ କରିକି ତାକୁ ରଖିଛି। ଏଗୁଡ଼ାକୁ ମୁଁ ଆଉ ଡାଉନଲୋଡ଼ କରିବି ନାହିଁ। ତ ଏବେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଯେଉଁ ମ୍ୟୁଜିକ୍ ସେକ୍ସନ୍ ଅଛି, ତାପରେ ଅଛି ସାଉଣ୍ଡ ଇଫେକ୍ଟ। ଦେଖନ୍ତୁ, ଅଛି ସାଉଣ୍ଡ ଇଫେକ୍ଟ, ସେକେଣ୍ଡିକିଆ, 5 ସେକେଣ୍ଡ, 10 ସେକେଣ୍ଡ ଯେଉଁ ସାଉଣ୍ଡ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଗୁଡ଼ା ଦେଉଛନ୍ତି, ଯେମିତି ଫନି କମେଡ଼ି ଟାଇପ୍ରେ, ବୁଝିଲେ କି? ତାପରେ ଏଠି ଦେଖନ୍ତୁ, ଯେଉଁ ମ୍ୟୁଜିକ୍ ଯିବେ, ମ୍ୟୁଜିକ୍ ଗଲା ପରେ ଏଠି ଦେଖନ୍ତୁ, ବହୁତ ସାରା ମ୍ୟୁଜିକ୍ ଅଛି। ତଳେ ଅପସନ୍ ଅଛି, ଦେଖନ୍ତୁ, ଏଠି ଲେଖା ହେଇଛି ତଳେ, ଆପଣ ଦେଖନ୍ତୁ, ଲେଖା ହେଇଛି କ'ଣ? ରୋଜ୍ ପର୍ ପେଜ୍ 30 ଲେଖା ହେଇଛି। ଆପଣ ତାକୁ 50 କରିଦିଅନ୍ତୁ ବା 100 କରିଦିଅନ୍ତୁ। 100 କରିଦିଅନ୍ତୁ, ମାନେ 100ଟା ପ୍ରଥମେ ଦେଖାଯିବ, 100ଟା ଆପଣଙ୍କର ସିରିଏଲରେ ଅଛି। ଦେଖନ୍ତୁ, ଦେଖାଦେବ, ବହୁତ ସାରା ଅଛି। କେତେ ମ୍ୟୁଜିକ୍ ଆପଣ ଯେତେ ଇଚ୍ଛା ସେଇଠୁ ମ୍ୟୁଜିକ୍ ନେଇପାରିବେ ଏଠୁ। ତ ଫାଷ୍ଟ ମୁଁ ଆପଣଙ୍କୁ ଦେଖିକି କେମିତି ଡାଉନଲୋଡ଼ କରାଯାଉଛି, ଦେଖନ୍ତୁ। ତ ପ୍ରଥମେ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ବଜେଇକି ଦେଖାଉଛି ବା ଦେଖନ୍ତୁ, ମୁଁ ଏଠି ପ୍ଲେ କଲି। ପ୍ଲେ କଲା ପରେ ଏଠି ଆପଣଙ୍କୁ ମେ ବି ଆପଣଙ୍କୁ ସାଉଣ୍ଡ ଆସୁଥିବ ନ ଆସୁଥିବ, ମୁଁ ଯାଇ କହିପାରିବିନି, because ଏଇଟା ମୁଁ ସ୍କ୍ରିନ୍ ଯେହେତୁ ସେୟାର କରୁଛି। ତ ଏଠି ପ୍ଲେ କରିବେ। ପ୍ଲେ କଲା ପରେ ଯେଉଁଟା ଭଲ ଲାଗିଲା ଆପଣଙ୍କୁ, ପ୍ଲେ କଲା ପରେ ଶୁଣିବେ, ଯେଉଁଟା ଭଲ ଲାଗିଲା ଆପଣ ରାଇଟ୍ ସାଇଡ଼୍କି ଯିବେ। ରାଇଟ୍ ସାଇଡ଼୍ ଗଲା ପରେ ରାଇଟ୍ ସାଇଡ଼୍କି ଯିବେ, ଦେଖନ୍ତୁ, ଯେଉଁଟା ଆପଣ କ୍ଲିକ୍ କରି ଶୁଣୁଥିବେ, ପ୍ଲେ କରିଥିବେ, ତା ଡାହାଣ ପଟେ ଏମିତି ରାଇଟ୍ ସାଇଡ଼୍ରେ ଡାଉନଲୋଡ଼ ଅପସନ୍ ଆସିବ। ଆପଣ କ'ଣ କରିବେ? ସେଇଟା ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସେ କ'ଣ ଡାଉନଲୋଡ଼ ଏଗେନ୍, ମାନେ ମୋର ଏଇଟା ଡାଉନଲୋଡ଼ ହେଇଯାଇଛି। ତ ମୁଁ ଆଉ ଗୋଟେ କରିବାକୁ ଚାହିଁବି, ଏଇଟା କରିବାନି, ମୁଁ ଆଉ ଗୋଟେ କରିକି ଆପଣଙ୍କୁ ଦେଖାଉଛି, ନହେଲେ ମୋର ଅଯଥାରେ ରହିଯିବ ସେଭ୍ କରିକି। ଧରି ନିଅନ୍ତୁ, ଏଠି ଲେଖା ହେଇଛି ପପ୍ ଟ୍ୟୁନ୍। ପପ୍ ଟ୍ୟୁନ୍ ଉପରେ ମୁଁ କ୍ଲିକ୍ କରି ଟିକେ ସାବଧାନ ସହିତ ତାକୁ ଅପରେଟିଂ କରିବେ ନା, ଯେଉଁଠି ହାତ ବାଜିଯିବ ସେଇଟା ହିଁ ଓପନ୍ ହୋଇଯାଉଛି। ତ ଦେଖନ୍ତୁ, ପପ୍ ଟ୍ୟୁନ୍ ଲେଖା ହେଇଛି, ଯେଉଁ ପପ୍ ଟ୍ୟୁନ୍ ଲେଖା ହେଇଛି, ରାଇଟ୍ ସାଇଡ଼୍ ଦେଖନ୍ତୁ ଡାଉନଲୋଡ଼ ଅପସନ୍ ଆସିଲା। ସେ ଡାଉନଲୋଡ଼ ଉପରେ ମୁଁ କ୍ଲିକ୍ କଲି। ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କ'ଣ ଆସିଲା। ଦେଖନ୍ତୁ, ଆପଣଙ୍କର ଡାଉନଲୋଡ଼ ଫାଇଲ୍ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଓପନ୍ ହେଇଗଲା, ଡାଉନଲୋଡ଼ ହେଇଗଲା। ବର୍ତ୍ତମାନ ଆପଣଙ୍କର ମ୍ୟୁଜିକ୍ଟା ଓପନ୍ ହେଇଗଲା, ଦେଖନ୍ତୁ। ଠିକ୍ ଅଛି, ଆପଣ ଏଠି ଯେଉଁ ମ୍ୟୁଜିକ୍ଟା ଡାଉନଲୋଡ଼ କରିଥିଲେ, ସେଇଟା ଆପଣଙ୍କର ଫାଇଲ୍ରେ ହିଁ ଯାଇକି ସେଭ୍ ହେଲା। ଏଇ ପ୍ରୋସେସ୍ରେ ଆପଣ ଯେଉଁ ମ୍ୟୁଜିକ୍ ଚାହିଁବେ, ଡାଉନଲୋଡ଼ କରି ତାକୁ ସେଭ୍ କରିପାରିବେ। ତାପରେ ଆପଣ କ'ଣ କରିବେ? ଏମିତି ସେଭ୍ କଲେ, ସେଭ୍ କରିସାରିଲା ପରେ ଯେତେବେଳେ ଆପଣ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ଧରିନିଅନ୍ତୁ ମୁଁ ଭିଡ଼ିଓ ମେକର ବା ଭିଡ଼ିଓ ଗୁରୁର ଭିଡ଼ିଓ ଏଡ଼ିଟିଂ କରୁଛି। ଧରିନିଅନ୍ତୁ ମୁଁ ଗୋଟେ ଭିଡ଼ିଓ ଏବେ ମୁଁ କରିକି ଦେଖାଉଛି ଆପଣଙ୍କୁ। ଏକ୍ଜାମ୍ପଲ୍ ମୁଁ ଦେଉଛି ଗୋଟିଏ ଟାଇପ୍ର ଭିଡ଼ିଓ ଆପଣଙ୍କୁ। ଧରିନିଅନ୍ତୁ ଏଇଟା ମୁଁ କରି ଭିଡ଼ିଓ ଏଡ଼ିଟିଂ କରିବି। ତ ପ୍ରଥମେ ମୁଁ ଆର ସାଉଣ୍ଡଟାକୁ କମେଇ ଦେଉଛି। ତାପରେ ମୁଁ ଏଠି ଆଡ଼୍ ମ୍ୟୁଜିକ୍ କରିବି। ଦେଖନ୍ତୁ, ଏଠି ମୁଁ କ'ଣ କରିବି, ଯେମିତି ଆପଣ ସମସ୍ତେ ଜାଣିଛନ୍ତି କେମିତି ଏଡ଼ିଟିଂ କରାଯାଏ। ମ୍ୟୁଜିକ୍ ଗଲି, ସାଉଣ୍ଡ ଗଲି। ସାଉଣ୍ଡ ଗଲା ପରେ ଏପଟେ ଯେଉଁ ମାଇ ମ୍ୟୁଜିକ୍ ସିଷ୍ଟମ୍ ଅପସନ୍ ଆସୁଛି, ଆପଣ ଯଦି କାଇନ୍ ମାଷ୍ଟର କରୁଥିବେ ସେଭଳିଆ ଦେଖିବେ ମାଇ ମ୍ୟୁଜିକ୍ ଅପସନ୍ ଆସିବ ବା ଫାଇଲ୍ ଆସିବ। ଦେଖନ୍ତୁ, ଏଇଠି ସବୁ ଦେଖନ୍ତୁ, ମୁଁ ବର୍ତ୍ତମାନ ଏମିତି ଫନ୍ କିଡ୍ ଆସିଲା। ପପ୍ ଟ୍ୟୁନ୍ ମୁଁ ଡାଉନଲୋଡ଼ କରିଥିଲି, ଏବେ ବର୍ତ୍ତମାନ ପପ୍ ଟ୍ୟୁନ୍ ଆସିଗଲା। ପପ୍ ଟ୍ୟୁନ୍ଟା ମୁଁ ଏଠି ପ୍ଲେ କଲି, ତାପରେ ୟୁଜ୍ କଲି। ୟୁଜ୍ କଲା ପରେ ଦେଖନ୍ତୁ, ଏଠି ପପ୍ ଟ୍ୟୁନ୍ ଆସିଗଲା। ତ ଏମିତି ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଡ଼୍ କରିପାରିବେ ଡାଉନଲୋଡ଼ କରି ଫ୍ରିରେ। କୌଣସି କପିରାଇଟ୍ କ୍ଲେମ୍ ବା ଷ୍ଟ୍ରାଇକ୍ ଆସିବ ନାହିଁ, because ଏଇଟା ୟୁଟ୍ୟୁବ୍ ତରଫରୁ ହିଁ ସେ ଦେଉଛି ଫ୍ରିରେ। ତ ଆପଣ ବାହାରୁ ଏଆଡ଼ୁ ସିଆଡ଼ୁ ବା ୟୁଟ୍ୟୁବରୁ ନୋ କପିରାଇଟ୍ ମ୍ୟୁଜିକ୍ ଡାଉନଲୋଡ଼ କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ କପିରାଇଟ୍ ଷ୍ଟ୍ରାଇକ୍ ଲାଗୁଛି ବା କପିରାଇଟ୍ କ୍ଲେମ୍ ଲାଗୁଛି। ତ ଏମିତି କରିବା ଅପେକ୍ଷା ଆପଣ ୟୁଟ୍ୟୁବ୍ ଷ୍ଟୁଡ଼ିଓରୁ ଆପଣ ଯେଉଁ ମ୍ୟୁଜିକ୍ ଗୁଡ଼ିକ ଅଛି ତାକୁ ଡାଉନଲୋଡ଼ କରନ୍ତୁ ଏବଂ ଆପଣଙ୍କ ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ଦିଅନ୍ତୁ। ସୋ I Hope friends, ଆପଣଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଆପଣ ଜାଣିପାରୁଥିବେ ନିର୍ଦ୍ୱନ୍ଦ୍ୱରେ କେମିତି ଆମେ କପିରାଇଟ୍ କ୍ଲେମ୍ ନ ଆସିବା ପାଇଁ ଫ୍ରି ମ୍ୟୁଜିକ୍ କେମିତି ଆମେ ବ୍ୟାକଗ୍ରାଉଣ୍ଡରେ ଦେବା, ସେ ପୁଣି ପୁରା ଫ୍ରିରେ, ପୁରା ଲିଗାଲି ୱେରେ ଜେନୁଇନ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବା, ପୁଣି ୟୁଟ୍ୟୁବ୍ ତରଫରୁ ଯେଉଁଟା ପ୍ରୋଭାଇଡ଼ କରୁଛି ଆମକୁ। ସୋ ଆପଣଙ୍କୁ ଭଲ ଭାବରେ ଆପଣଙ୍କୁ ଶିଖେଇଛି ଏ ଭିଡ଼ିଓରେ, ଆପଣମାନେ ସବୁ ଶିଖିପାରିଥିବେ। ତ ଏଇଭଳି ଭାବେ ଏଇ ଟ୍ରିକ୍ ଲଗାଇ ଆପଣଙ୍କ ସବୁ ଡାଉନଲୋଡ଼ କରିକି ସବୁ ରଖନ୍ତୁ, ସବୁ ଆପଣଙ୍କ ସେଭ୍ କରିକି ସେଗୁଡ଼ା ହିଁ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଲଗାନ୍ତୁ। ତ I Hope ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଆଜି ପାଇଁ ରହିଲି, ନମସ୍କାର।